ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଥମ ଥର ପାଇଁ ଯାଜପୁର ଗସ୍ତରେ ଆସି ମା ବିରଜାଙ୍କୁ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଛି। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଥମ ଥର ପାଇଁ ଯାଜପୁର ଗସ୍ତରେ ଆସି ମା ବିରଜାଙ୍କୁ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଛି। ମହାମହିମଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସଜେଇ ହେଉଛି ଯାଜପୁର ସହର। ରାସ୍ତାଘାଟଠାରୁ ଆଲୋକୀକରଣ ସବୁ ଦୃଷ୍ଟିରୁ ରାଷ୍ଟ୍ରପତିଙ୍କ ଗସ୍ତକୁ ସ୍ମରଣୀୟ କରିବାକୁ ଜିଲ୍ଲା ପ୍ରଶାସନ ଅଣ୍ଟା ଭିଡ଼ିଛି। ଆସନ୍ତା 3 ତାରିଖ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଯାଜପୁର ଗସ୍ତ, ମା ବିରଜାଙ୍କ ଦର୍ଶନ ଓ ନାଭିଗୟାରେ ପିଣ୍ଡଦାନ କାର୍ଯ୍ୟକ୍ରମ ରହିଛି। ସକାଳ 8:30ରେ ପ୍ରଶାସନିକ ପଡ଼ିଆରେ ଓହ୍ଲାଇ ସିଧା ବିରଜାଙ୍କ ମନ୍ଦିର ଯିବେ। ସେଠାରେ ପୂଜାର୍ଚ୍ଚନା ସହ ନାଭିଗୟାରେ ପିଣ୍ଡଦାନ କରିବେ। ଏହାକୁ ସୁଚାରୁ ରୂପେ ସମ୍ପନ୍ନ କରିବା ପାଇଁ ଯାଜପୁର ଜିଲ୍ଲା ପ୍ରଶାସନ ଯୁଦ୍ଧକାଳୀନ ଭିତ୍ତିରେ ପ୍ରସ୍ତୁତି ଜାରି ରଖିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଅମ୍ବର କୁମାର କର ଘନ ଘନ ବିରଜା ମନ୍ଦିର ପରିଦର୍ଶନ କରି ସେବାୟତ ପରିଷଦ ସହ ଆଲୋଚନା ବୈଠକ କରୁଛନ୍ତି। ମନ୍ଦିରରେ ନୂତନ ରଙ୍ଗ ଓ ଲାଇଟ୍ ସହ ସାଜସଜ୍ଜା କରାଯାଉଥିବା ବେଳେ ଚତୁଃପାର୍ଶ୍ୱରେ ସ୍ୱଚ୍ଛତାକୁ ଗୁରୁତ୍ୱ ଦିଆଯାଇଛି। ସହରର ରାସ୍ତାଘାଟ, ହେଲିପ୍ୟାଡ୍ ଠାରୁ ଆରମ୍ଭ କରି ବିରଜା ମନ୍ଦିର ପର୍ଯ୍ୟନ୍ତ 2 କିଲୋମିଟର ରାସ୍ତାକୁ ଉଭୟ ପାର୍ଶ୍ୱ ବ୍ୟାରିକେଟିଂ ବ୍ୟବସ୍ଥା କରାଯାଇଛି।
ଡକ୍ଟର ଜ୍ଞାନରଞ୍ଜନ ପତି, ବିରଜା ମନ୍ଦିରର ବରିଷ୍ଠ ପୁରୋଧା ଏବଂ ବିରଜା ସଂସ୍କୃତି ଗବେଷକ। ଦେଖନ୍ତୁ, ଭାରତବର୍ଷର ପ୍ରାଚୀନ ପିତୃତୀର୍ଥ ନାଭିଗୟାକୁ ମହାମହିମ ରାଷ୍ଟ୍ରପତି ମହୋଦୟା ଆସୁଛନ୍ତି। ଏ ଆମ ପାଇଁ ଗୋଟେ ସୌଭାଗ୍ୟର ବିଷୟ। ସେହି ସମ୍ପର୍କରେ ଜିଲ୍ଲା ପ୍ରଶାସନ ପ୍ରସ୍ତୁତି କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି। ଆଉ ଆଜି ଏହି ପୂର୍ବ ଦୃଷ୍ଟିରେ ବିରଜା ମନ୍ଦିର ଭିତରେ ଜିଲ୍ଲାପାଳ ମହୋଦୟଙ୍କ ଅଧ୍ୟକ୍ଷତାରେ ଓ ମ୍ୟାନେଜ ଟ୍ରଷ୍ଟିଙ୍କ ସଂଯୋଜନାରେ, ଏକ ଡିଏସ୍ପିଙ୍କ ସହଯୋଗିତାରେ ସେବାୟତ ଓ ପୁରୋଧାମାନଙ୍କର ଏକ ପ୍ରସ୍ତୁତି ବୈଠକ ହୋଇଥିଲା। ଏଥିରେ ମହାମହିମ ରାଷ୍ଟ୍ରପତି ମନ୍ଦିର ପ୍ରବେଶ ଠାରୁ ଯିବା ପର୍ଯ୍ୟନ୍ତ ଯେଉଁ ଯେଉଁ କାର୍ଯ୍ୟକ୍ରମ ସବୁ ଅଛି, ଶାସ୍ତ୍ରୀୟ ରୀତିରେ କେମିତି କରାଯାଇପାରିବ, ତାଙ୍କୁ ବେଦପାଠ କରାଯାଇ ସ୍ୱାଗତ କରାଯିବ ଯାଜପୁରବାସୀଙ୍କ ତରଫରୁ ଏବଂ ତାପରେ ପିଣ୍ଡଦାନ, ସେ ତାଙ୍କର ଲୋକମାନଙ୍କୁ ପିଣ୍ଡଦାନ କରିବେ। ଆପଣମାନେ ଜାଣିଛନ୍ତି ଯେ ଗୟାୟାଂ ବିରଜେ ଚୈବ ମାହେନ୍ଦ୍ର ଜାହ୍ନବୀ ତଟେ ଅତ୍ର ପିଣ୍ଡ ପ୍ରଦାୟାନ୍ତେ ଗଚ୍ଛନ୍ତ୍ୟସ୍ୟ ସ୍ୱରୂପତଃ। ଏଠି ଯେଉଁ ପିଣ୍ଡ ଯେଉଁମାନେ ଦିଅନ୍ତି, ସେ ମୁକ୍ତି ପାଆନ୍ତି। ତେଣୁ ତାଙ୍କ ପିତୃପୁରୁଷଙ୍କୁ ପ୍ରଥମେ ପିଣ୍ଡଦାନ କରିବେ ଶାସ୍ତ୍ରୀୟ ରୀତିରେ। ଏ ତିନି ଗୟା ଭିତରେ ଏ ଗୟା ନାଭିଗୟାର ବୈଶିଷ୍ଟ୍ୟ ହେଉଛି ଏଠି ପିତୃସ୍ୱରୂପିଣୀ ଦେବୀ ଅଛନ୍ତି। ନାଭିଗୟାରେ ପିଣ୍ଡଦାନ କରିବା ପରେ ମାଆଙ୍କୁ ଦର୍ଶନ କରିବା ସହିତ ମାଆଙ୍କୁ ପୂଜାର୍ଚ୍ଚନା କରିବେ ଏବଂ ସେବାୟତମାନଙ୍କ ସହିତ ତାଙ୍କର କାଳ କାର୍ଯ୍ୟକ୍ରମ ଯଦିଓ ଚୂଡ଼ାନ୍ତ ହୋଇନାହିଁ, ଏସବୁ ବିଷୟ ପ୍ରସ୍ତାବ ରହିଛି। ତେଣୁ ଆମେ ଅପେକ୍ଷା କରିବା, ସେଇ ଓଡ଼ିଶାର ପ୍ରଥମ, ଭାରତର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ମହୋଦୟା ଏଠି ଯେଉଁ ଆସିବେ, ବ୍ୟବସ୍ଥିତ ପରମ୍ପରାରେ ଏ ପୀଠରେ ପଦାର୍ପଣ କରିବା ସହିତ ତାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଶାସ୍ତ୍ରୀୟ ରୀତିରେ ଯତ୍ପରୋନାସ୍ତି ଆମେ ସେବା ପୂଜକ ଜିଲ୍ଲା ପ୍ରଶାସନ ଯତ୍ପର ଚେଷ୍ଟା କରିବୁ। ଏକଥା ଆଜିର ବୈଠକରେ ଚୂଡ଼ାନ୍ତ କରାଯାଇଛି।
ମହାମହିମଙ୍କର ଆକ୍ଚୁଆଲି ଜାଗା ଯାଜପୁରକୁ ଏଇଟା ପ୍ରଥମ ଆଗମନ। ସ୍ୱାଧୀନତା ଭାରତରେ ବୋଧେ ପ୍ରଥମ ଥର ଆସୁଛନ୍ତି ଆମ ଯାଜପୁରକୁ। ତାର ଗାରିମା, ତାର ପରମ୍ପରା, ତାର ଆଭିଜାତ୍ୟକୁ ଯେମିତି ଗୋଟେ ଯାଜପୁରବାସୀଙ୍କର ଯେମିତି ସେଇଟାକୁ ସମ୍ପୂର୍ଣ୍ଣ ଅକ୍ଷୁଣ୍ଣ ରଖିକିରି କେମିତି ଭଲ ଭାବରେ ଗୋଟେ ତାଙ୍କର ଗସ୍ତଟାକୁ ସମ୍ପାଦନ କରିବୁ, ସମସ୍ତେ ସେଥିପାଇଁ ଲାଗିଛନ୍ତି। ଆମ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଆଜି ଆମେ ପଣ୍ଡିତ ସେବାୟତ ଯେଉଁମାନେ ଅଛନ୍ତି, ତାଙ୍କର ଯେଉଁ ଅଛନ୍ତି ସଂସ୍ଥା, ସେ ଯେଉଁମାନେ ଅଛନ୍ତି ତାଙ୍କର ଅର୍ଗାନାଇଜେସନ୍, ତାଙ୍କ ସହ ବସିଥିଲୁ। ଏକାଠି ବସିକିରି କିଏ ପିଣ୍ଡଦାନ କରିବେ, କିଏ ତାଙ୍କର ପୂଜା ସମ୍ପାଦନ କରିବେ, ପାଳିଆ ସେବାୟତମାନଙ୍କର ଭୂମିକା କ'ଣ ରହିବ, ଯଦି ଟିକେ ସେମାନେ ବେଦ ପାଠ କରିବାକୁ ଚାହୁଁଛନ୍ତି ସେଇଟା ଆଲାଉ ହେବ କି ନାହିଁ, ସେମାନେ କିଛିଟା ପ୍ରସ୍ତାବ ଦେଇଛନ୍ତି। ସର୍ବସମ୍ମତିକ୍ରମେ ଏଇଟା ପାର ହେଇଛି। ବଟ୍ ବଡ଼ କଥା ହେଲା କି ପଣ୍ଡିତ ଆଉ ସେବାୟତ ସଂଘର ସେମାନେ ଲାଗିକିରି ସମସ୍ତେ ମିଶିକିରି ଗୋଟେ ୟୁନାନିମସଲି ଡିସାଇଡ଼୍ କରିଛନ୍ତି। ମୋତେ ଲାଗୁଛି ଭଲ ଭାବରେ କାର୍ଯ୍ୟ ସମ୍ପାଦନ ହେବ। ସେଥିପାଇଁ ଆଉ ମନ୍ଦିରରେ ଦେଖୁଥିବେ ଆପଣ, ଆମମାନଙ୍କ ପ୍ରସ୍ତୁତି ଚାଲିଛି, ଯେମିତି କୌଣସି ମତେ କିଛି ଊଣା ନ ରହିଯାଏ। ଯାଜପୁରରେ ଆମେ ସେଇଭଳିଆ କାର୍ଯ୍ୟକ୍ରମ କରିବାକୁ ଚେଷ୍ଟା କରିବୁ। ଧନ୍ୟବାଦ।
ରାଷ୍ଟ୍ରପତିଙ୍କ ଏହା ପ୍ରଥମ ଯାଜପୁର ଗସ୍ତ ସହ ପ୍ରଥମ ଥର ମା ବିରଜାଙ୍କ ଦର୍ଶନ କରିବାର ରହିଛି। ଏହାକୁ ଦୃଷ୍ଟିରେ ରଖି ମନ୍ଦିର ସେବାୟତ ପରିଷଦ ବ୍ୟାପକ ଆୟୋଜନ କରିଛନ୍ତି। କିପରି ପୂଜାନୀତି ସୁଚାରୁ ରୂପେ ସମ୍ପାଦିତ ହୋଇପାରିବ, ସେ ନେଇ ବୈଠକ ସରିଛି। 3 ତାରିଖରେ ନିର୍ଦ୍ଦିଷ୍ଟ ସେବାୟତ ପୂଜା କାର୍ଯ୍ୟରେ ନିୟୋଜିତ ରହିବେ। ଅନ୍ୟ ସେବାୟତମାନେ ମୁକ୍ତି ମଣ୍ଡପଠାରେ ଉପସ୍ଥିତ ରହିବେ। ଗସ୍ତ ଅବସରରେ ମାଙ୍କ ସ୍ୱତନ୍ତ୍ର ବେଶ ଓ ନୀତି ହେବା ନେଇ ବୈଠକରେ ସ୍ଥିର ହୋଇଛି। ଏହି ସମୟ ଭିତରେ ସାଧାରଣ ଦର୍ଶନ ବନ୍ଦ ରଖାଯିବାକୁ ସ୍ଥିର ହୋଇଛି। ସୁରକ୍ଷା ଦୃଷ୍ଟିରୁ ଯାଜପୁରର କୁସୁମାକୁ 3 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖାଯାଇଥିବା ବେଳେ 1 ତାରିଖରୁ 3 ତାରିଖ ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ସହରକୁ ନୋ ଫ୍ଲାଇଂ ଜୋନ୍ ଭାବେ କଡ଼ା ନଜର ରଖାଯାଇଛି। ମନ୍ଦିରରେ ମହାମହିମଙ୍କୁ ପୂର୍ଣ୍ଣ ସମ୍ମାନର ସହ ସ୍ୱାଗତ କରି ପୂଜା କାର୍ଯ୍ୟ କରାଯିବ ବୋଲି ସେବାୟତ ପରିଷଦ ମୁଖ୍ୟ ଦେବୀ ପ୍ରସାଦ ପାଣି କହିଛନ୍ତି।
ଆମର ଆସନ୍ତା 3 ତାରିଖରେ ମହାମହିମ ରାଷ୍ଟ୍ରପତି ମହୋଦୟଙ୍କ ପ୍ରଥମ ଥର ଯାଜପୁର ଗସ୍ତ ଅଛି। ମ୍ୟାଡ଼ାମ୍ ଆସିବେ ପ୍ରଶାସନିକ ପଡ଼ିଆ, ତାପରେ ବିରଜା ମନ୍ଦିର ଯିବେ और ରିଟର୍ନ ବାଲେଶ୍ୱର ଯିବେ। ତ ତା ପାଇଁ ଆମେ ଦୁଇଥର ପ୍ରସ୍ତୁତି ବୈଠକ ହେଇଛି। ରୁଟ୍ ଲାଇନିଂ କେମିତି କରାଯାଏ, କାରକେଡ୍ ଲାଇନ୍ ଅପ୍ କେମିତି କରାଯାଏ, ତା ଉପରେ ଆମେ ଦୁଇଥର ଆସେସମେଣ୍ଟ କରିସାରିଛୁ। ଅଧିକ ମାତ୍ରାରେ ଫୋର୍ସ ମୁତମଇନ କରାଯାଇଛି, ପାଖାପାଖି 25 ପ୍ଲାଟୁନ୍ ଫୋର୍ସ ମୁତମଇନ ହେବ ଏ ପୁରା ଏକ୍ସରସାଇଜ ପାଇଁ। ବହୁତ ପ୍ରବଳ ମାତ୍ରାରେ ସିନିୟର ଅଫିସର, ଇନକ୍ଲୁଡ଼ିଂ ADG ର୍ୟାଙ୍କର ଅଫିସର ଚାର୍ଜରେ ରହିବେ और ଆସନ୍ତା ଦିନ ଆମେ ପୁରା ପ୍ରସ୍ତୁତ ଅଛୁ और ଆମେ ଆଶା କରୁଛୁ କି ମ୍ୟାଡ଼ାମଙ୍କ ପ୍ରଥମ ଥର ଯାଜପୁର ଗସ୍ତ ଅଛି, ତ ଯାଜପୁରବାସୀଙ୍କ ପାଇଁ ବହୁତ ହି ସମ୍ମାନର କଥା और ଆମେ କେମିତି ତାଙ୍କ ଭିଜିଟକୁ ମେମୋରେବଲ୍ କରିବା, ୟା ଉପରେ ଚେଷ୍ଟା କରିବୁ।
ଯାଜପୁରରୁ ସୁନେଲିକା ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।